ରାତିରେ ମାଲାମାଲ ଆଉ ଦିନରେ ଜେଲ୍ ଚାଲ। ରାତିରେ ବ୍ୟାଙ୍କ ତାଡ଼ିଲେ ଆଉ ଦିନରେ ଧରା ପଡ଼ିଲେ। ଏଭଳି ଦିନ ରାତିର ହିସାବ ଭିତରେ ଗିରଫ ହେଲେ ଚାରି ଜଣ ଲୁଟେରା। ଗିରଫ ଚାରି ଜଣ ହେଲେ ଗୋପୀନାଥପୁର ଅଞ୍ଚଳର ସୁରେଶ ପ୍ରଧାନ, ମହୁମୁହାଣ ଅଞ୍ଚଳର ପ୍ରୀତମ ନାୟକ, ରାକେଶ ନାୟକ ଏବଂ ଅରବିନ୍ଦ ପ୍ରଧାନ। ଏମାନେ ଦିନରେ ବିଭିନ୍ନ ବ୍ୟାଙ୍କ ବୁଲି ଦେଖିବା ପରେ ରାତିରେ ଲୁଟ୍ କରନ୍ତି। ବାଲେଶ୍ୱର ଜିଲ୍ଲା ସୋର ଥାନା ମଣିପୁର ସେଣ୍ଟ୍ରାଲ ବ୍ୟାଙ୍କରୁ ଗତ 20 ତାରିଖ ରାତିରେ ଲୁଟ୍ ଉଦ୍ୟମ ଘଟଣାରେ ଚାରି ଜଣ ଡକାୟତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ସୋର ପୋଲିସ। ସେମାନଙ୍କ ମଧ୍ୟରୁ ଗୋଟିଏ ଖେଳନା ବନ୍ଧୁକ, ଛୁରୀ, ଦୁଇଟି ବାଇକ୍, କାର୍ ଓ ଚାରୋଟି ମୋବାଇଲ ଜବତ କରାଯାଇଛି। ସେହିପରି ସେପ୍ଟେମ୍ବର 8 ତାରିଖରେ ଅନନ୍ତପୁର ଷ୍ଟେଟ୍ ବ୍ୟାଙ୍କ ସମ୍ମୁଖରୁ ଜଣେ ମହିଳା ଲୁଟ୍ର ଶିକାର ହୋଇଥିଲେ। ସୋର ପୋଲିସ ଉକ୍ତ ଘଟଣାରେ ବାସୁଦେବପୁର ବ୍ଲକର ନାଇକାଣୀଡିହି ଥାନା ଆନ୍ଦୋଳା ଗ୍ରାମର ପରମାନନ୍ଦ ବିଶ୍ୱାଳଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ସୋରରୁ ବ୍ୟୁରୋ ରିପୋର୍ଟ, ଓଡ଼ିଶା ଭାସ୍କର।